ଜିଲ୍ଲା ବିକାଶର 5ଟି ସମୀକ୍ଷା।
ଆମେ ପାଇଛୁ 410, 410 ଦରଖାସ୍ତ ଆମେ ପାଇଛୁ ଏଇଠି। ଆପଣଙ୍କର ପ୍ରତ୍ୟେକ ଦରଖାସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ବିଚାର କରିକି ମାସ ପରେ ଆପଣମାନେ ଚିଠି ପାଇବେ।
ଗ୍ରାଉଣ୍ଡରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ଆଜି ସକାଳ 10ଟା 20 ମିନିଟ୍ରେ ହେଲିକପ୍ଟର ଯୋଗେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେଠାରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ। ସେଠାରେ ମିଶନ ଶକ୍ତିର ମହିଳାମାନେ 5ଟି ସଚିବଙ୍କୁ ରାକ୍ଷୀ ପିନ୍ଧାଇବା ସହ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ। ସେହିଭଳି ବୁଲି ବୁଲି ସମସ୍ତଙ୍କ ସହ ହାତ ମିଶାଇଥିଲେ 5ଟି ସଚିବ। ଲୋକଙ୍କ ସମସ୍ୟା ଶୁଣିବା ସହ ସେମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଭିକେ ପାଣ୍ଡିଆନ। କହିଥିଲେ, ଚାଷୀଙ୍କ ସମସ୍ୟାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଜାଗା ମିଶନରେ ଜମି ପଟ୍ଟା ନେଇ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି 5ଟି ସଚିବ। ସେହିଭଳି ସ୍ଥାନୀୟ ଅଞ୍ଚଳରେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଶୁଣାଇବେ ବୋଲି କହିଥିଲେ। ପିଇବା ପାଣି ସମସ୍ୟାର ସମାଧାନ କରାଯିବା ସହ ବୋଲଗଡ଼ ବ୍ଲକକୁ ପାଇପ୍ ଯୋଗେ ପ୍ରତି ଘରେ ପାଣି ପହଞ୍ଚିବ। ବେଗୁନିଆର 21ରୁ 16ଟି ବ୍ଲକରେ ପାଇପ୍ ପାଣି ପହଞ୍ଚିବ। ଏଥିପାଇଁ 325 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ସେହିଭଳି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜଗୁଡ଼ିକ 5ଟି ରୂପାନ୍ତରଣରେ ସାମିଲ କରାଯିବ ବୋଲି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ଜିଲ୍ଲାପାଳ କହୁଛନ୍ତି 10,000 ଲୋକ ଅଛନ୍ତି, 10,000 ପରିବାର ଅଛନ୍ତି, ସେ ଭିତରୁ 1500 ପରିବାର ଏବେ ଯୋଉ ବି ନିୟମ ଅଛି ସେ ଅନୁସାରେ ସେମାନେ ପଟ୍ଟା ପାଇପାରିବେ। ତ 1500 ଲୋକ ପଟ୍ଟା ପାଇଯିବେ ଏବଂ ଆଉ 5000 ଲୋକଙ୍କ ପାଇଁ, ଆଉ 5000 ଲୋକଙ୍କ ପାଇଁ ନିୟମରେ ଟିକେ ବଦଲି କରିବାକୁ ପଡ଼ିବ। ସେଇଟା ଜିଲ୍ଲାପାଳ ପ୍ରପୋଜାଲ ପଠାଇବେ, ସେଇଟା ବି ସରକାର ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବିଚାର କରିବେ। ଆମେ ଆଶା କରିବୁ ଆପଣଙ୍କର ସମସ୍ୟା ଦୂର ହେବ।
ବେଗୁନିଆ ପରେ ଖୋର୍ଦ୍ଧା ହାବେଳି ପଡ଼ିଆରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କହିଥିଲେ, ଖୋର୍ଦ୍ଧାର ବୀର ପାଇକ ମାଟିକୁ ମୁଁ ପ୍ରଣାମ ଜଣାଉଛି। ଏକ ମାସ ଭିତରେ ଖୋର୍ଦ୍ଧା ଗଡ଼ର ଉନ୍ନତିକରଣ କରାଯିବ। ବୀର ପାଇକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମ୍ୟୁଜିୟମ ପ୍ରତିଷ୍ଠା କରାଯିବ। ଖୋର୍ଦ୍ଧା କୋର୍ଟର ଉନ୍ନତିକରଣ ପାଇଁ 15 ଦିନ ଭିତରେ ଡିପିଆର୍ ପ୍ରସ୍ତୁତ ହେବ। ସେହିଭଳି ଜଟଣୀରେ ଜଗନ୍ନାଥ ଜମି ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଆମେ 410 ଦରଖାସ୍ତ ପାଇଛୁ। ମୁଖ୍ୟମନ୍ତ୍ରୀ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଥିଲେ 5ଟି ସଚିବ। ସେହିଭଳି ଖୋର୍ଦ୍ଧା ବ୍ଲକ କାଫେ ସେଣ୍ଟର ପରିଦର୍ଶନ କରିବା ସହ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ।
ପାଇକର ଉନ୍ନତି ପାଇଁ ଆପଣମାନେ ଯୋଉ ବି ପ୍ରପୋଜାଲ ଦେଇଛନ୍ତି ଇନଷ୍ଟିଟ୍ୟୁଟ କରିବା ପାଇଁ, ରିସର୍ଚ୍ଚ ଇନଷ୍ଟିଟ୍ୟୁଟ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସପ୍ତାହ ଭିତରେ ଆପଣଙ୍କୁ ଖୁସି ଖବର ଦେବେ। ଇଟାମାଟିର ସ୍ଥିତି କଣ ସ୍ଥିତି, ମହାପ୍ରଭୁ ଜଗନ୍ନାଥ ମନ୍ଦିରର ଜମି ଯୋଉ ବି ହଉଛି ସେଇଟା ସବୁଟାକୁ ସଲ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି।
ଏହାପରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣୀସ୍ଥିତ ଗୋଦାବରୀଶ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ମୁଁ ଅନୁରୋଧ କରିବି, ପିଇବା ପାଣି ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଏ ମିଟିଂ ସରିଲା ପରେ ଆପଣମାନେ ଟିକେ ରହିବେ। ରହିକି ଏଇଠି ଆମର ବିଡିଓ, ଏକ୍ଜିକ୍ୟୁଟିଭ ଅଫିସର, ଆମର ଅଫିସର ମାନେ ଥିବେ, ତାଙ୍କୁ ଆପଣ କୋଉ ଗାଁର ପିଇବା ପାଣିର ଅସୁବିଧା ଅଛି, କୋଉ ସାହିର, ଆପଣଙ୍କର ନାଁ ଆଉ ଆପଣଙ୍କର ଫୋନ ନମ୍ବର ଦିଅନ୍ତୁ। ଆଜି ସନ୍ଧ୍ୟା ସୁଦ୍ଧା ଇଞ୍ଜିନିୟର ଆପଣଙ୍କର ଗାଁରେ ପହଞ୍ଚିବେ। ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଆଉ 2 ଦିନ ଭିତରେ ସେଇଟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନେବେ।
ଆଜି ଖୋର୍ଦ୍ଧା ଜିଲ୍ଲାରେ ମାରାଥନ ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତିନି ତିନୋଟି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ସହ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ସେହିଭଳି ବିଭିନ୍ନ ଅଞ୍ଚଳରେ ବିକାଶ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ପ୍ରଶାସନକୁ ପାଖରେ ପାଇ ଲୋକମାନେ ନିଜ ସମସ୍ୟା ଜଣାଇ ପାରିଥିବାରୁ 5ଟି ସଚିବଙ୍କୁ ସବୁଠି ଭବ୍ୟ ସ୍ୱାଗତ କରାଯାଇଥିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ଟାଙ୍ଗିରୁ ରବୀନ୍ଦ୍ର ରଣା ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।